ବନ୍ଧୁଗଣ, ମୁଁ ଆଶା କରେ କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ K, S, P, L, N, M, V, J, D ଏବଂ H ଅକ୍ଷରରୁ ଆରମ୍ଭ ହେଉଥିବା ନାମକ ବ୍ୟକ୍ତିମାନଙ୍କର ବିଷୟରେ କହିବାକୁ ଯାଉଛୁ କି ସେମାନଙ୍କର ଏହି ଦଶହରା ମଧ୍ୟରେ କ'ଣ ଘଟିବ। ତାହେଲେ ବନ୍ଧୁଗଣ, ଏହି ଅକ୍ଷରରୁ ଆରମ୍ଭ ହେଉଥିବା ନାମକ ବ୍ୟକ୍ତିମାନଙ୍କର ଆସନ୍ତା ନବରାତ୍ର ସମୟରେ ଅତ୍ୟଧିକ ଭାଗ୍ୟଶାଳୀ ଏବଂ ସୁଖମୟ ହେବାକୁ ଯାଉଛି। ଘରେ ଏବଂ ପରିବାରରେ ଖୁସିର ଲହଡ଼ି ଲାଗି ରହିବ। ଏହି ଦିନମାନଙ୍କରେ କାରବାର ବା ବ୍ୟବସାୟ ପାଇଁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଆପଣଙ୍କ ଦେହର ଯତ୍ନ ନେବା ନିହାତି ଆବଶ୍ୟକ ରହିଛି, ନଚେତ ମୌସୁମୀ ପରିବର୍ତ୍ତନ କାରଣରୁ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ବୈବାହିକ ଜୀବନ ସୁଖମୟ ହେବ। ବନ୍ଧୁବାନ୍ଧବମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ। ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି, ତେବେ ଏହି ସମୟରେ ସମ୍ପୂର୍ଣ୍ଣ ରୂପରେ ଅନୁକୂଳ ରହିଛି ଆପଣଙ୍କ ପ୍ରେମର କଥାକୁ କହିବାକୁ। ଶିକ୍ଷା ଦିଗରେ ବଡ଼ ଲାଭ ଦେଖାଯିବାର ସମ୍ଭାବନା ରହିଛି। ନବରାତ୍ର 9 ଦିନ ମାତାଙ୍କର ଅସୀମ କୃପା ଲାଗି ରହିବ। ଏହି ଅକ୍ଷର ଲୋକମାନେ କରଜରୁ ମଧ୍ୟ ମୁକ୍ତି ପାଇବେ। ପଇସା ଜଡ଼ିତ ସମସ୍ତ ଅସୁବିଧା ଦୂର ହେବ। କେବଳ ନିଜ ଉପରେ ବିଶ୍ୱାସ ରଖନ୍ତୁ। ସମୟକୁ ଦେଖି ନିଜକୁ ଦୋଷ ଦିଅନ୍ତୁ ନାହିଁ, କାରଣ ପ୍ରତ୍ୟେକ କଳାରାତ୍ର ପରେ ଚମକୁଥିବା ସକାଳ ଆସିଥାଏ। ତେବେ ବନ୍ଧୁଗଣ, ଯଦି ଆଜିର ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଆଉ ଯଦି ଆପଣ ମା ଦୁର୍ଗାଙ୍କୁ ମାନୁଛନ୍ତି, ହୃଦୟରୁ ଭକ୍ତି କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ମାତା ଦୁର୍ଗତି ନାଶିନୀ ବୋଲି ଲେଖନ୍ତୁ। ଏବଂ ହଁ, ଶେଷରେ ସେଇ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ନାଲି ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ନିହାତି ଭାବରେ ଦବାନ୍ତୁ, କାରଣ ଏହିଠାରେ ହିଁ ଆପଣଙ୍କୁ ଜ୍ୟୋତିଷ, ବାସ୍ତୁଶାସ୍ତ୍ର ଓ ରାଶିଫଳ ବିଷୟରେ ସଠିକ୍ ଖବର ମିଳିଥାଏ। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।